ଓଡ଼ିଶା ଜନତା କଂଗ୍ରେସ ହେବ ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ। ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ହେଉଥିବା ବେଳେ ଦଳୀୟ ପତାକାର ଚିତ୍ର ସାମ୍ନାକୁ ଆଣିଛନ୍ତି ମହମ୍ମଦ ମୋକିମ। ଇଏ ଦଳୀୟ ପତାକାର ଚିତ୍ର ସାମ୍ନାକୁ ଆଣିଛନ୍ତି। ଦଳର ନାଁ ସମ୍ପର୍କରେ ନିର୍ବାଚନ କମିଶନ ଅଫିସରୁ ସବୁଜ ସଂକେତ ମିଳିଥିବା ସ୍ପଷ୍ଟ କରିଛନ୍ତି ମହମ୍ମଦ ମୋକିମ। ଆସନ୍ତା ଏପ୍ରିଲ 8 ତାରିଖରେ ଭୁବନେଶ୍ୱରରେ ଦଳର ବିଧିବଦ୍ଧ ଭାବରେ ଗଠନ ହେବ ଦଳ, ଏକଥା କହିଛନ୍ତି ମହମ୍ମଦ ମୋକିମ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ମହମ୍ମଦ ମୋକିମ ଯେତେବେଳେ କିଛି ନୂଆ ଦଳ ଗଠନ କରିବେ କି ନା କ'ଣ ରହିବ ବା କ'ଣ ଲୋଗୋ ରହିବ, ଏ ସବୁ କିଛି ଚର୍ଚ୍ଚା ଆଲୋଚନା ଭିତରେ ଆଜି ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିପାରିବା। ଓଡ଼ିଶା ଜନତା କଂଗ୍ରେସ ହେବ ଦଳର ନୂଆ ଦଳର ନାଁ, ମହମ୍ମଦ ମୋକିମଙ୍କ ଦଳର ନାଁ।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାଜ୍ୟରେ ଏଭଳି ସ୍ଥିତି ଯେତେବେଳେ କି ଚାରୋଟି ସିଟ୍ ପାଇଁ ରାଜ୍ୟସଭାରେ ନିର୍ବାଚନ ହେବାକୁ ଯାଉଛି ଆସନ୍ତା 16 ତାରିଖରେ ଏବଂ ଚତୁର୍ଥ ସିଟ୍ରେ କିଏ ଆସିବେ ତା ମଧ୍ୟ ଛକାପଞ୍ଜା ଚାଲିଛି। ୟାରି ଭିତରେ ମହମ୍ମଦ ମୋକିମଙ୍କ ନୂଆ ଦଳର ପତାକା ଆସିଛି ମାର୍କେଟକୁ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ବଡ଼ ଝଟକା ଦେଇଛନ୍ତି ମହମ୍ମଦ ମୋକିମ, ମହମ୍ମଦ ମୋକିମ ନିଜେ ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ତା ଭିତରେ ଗୋଟେ ଝଟକା ହେଉଛି ଆପଣଙ୍କ ଦଳର ପତାକା।
ଝଟକା ନାହିଁ, ଆମେ ଦଳର ପତାକାରେ ଗୁଡ଼ାଏ ଏକ୍ସରସାଇଜ୍ କରିଥିଲୁ। କଲା ପରେ ଯେତେବେଳେ ଫାଇନାଲ୍ କରାହେଲା, ଯେହେତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଅଛି, ମୁଁ ତାକୁ ଷ୍ଟାଟସ୍ ଭିତରେ ଛାଡ଼ିଥିଲି। ସେଇଠୁ ତା ସୋସିଆଲ ମିଡ଼ିଆରେ ଆସି ପହଞ୍ଚିଲା ଏବଂ ଆପଣମାନେ ଆସିଛନ୍ତି। ଏବଂ ଆମେ ସେ ପତାକାକୁ ମଧ୍ୟ ଏପରି ଭାବରେ ତା କଲର୍ କମ୍ବିନେସନ୍ କରାହେଇଛି ଯାହା ଗୋଟେ solidarity, youthful, transparency, cleanness and ଆମେ ଯେଉଁ ପ୍ରସ୍ପରିଟିକୁ ଦେଖୁଛେ ଓଡ଼ିଶାକୁ ଆଗକୁ ନେବା ପାଇଁ, ସେଇ ଥଟ୍ ପ୍ରୋସେସ୍ ତାକୁ ତିଆରି କରାହେଇଛି। ଏବଂ ଆଶା କରୁଛି ଯେ ଦଳର ପତାକାକୁ ସମସ୍ତେ ଆଦୃତ କରିବେ, ଗ୍ରହଣ କରିବେ।
ଦଳର ନାଁ କ'ଣ ରଖୁଛନ୍ତି?
ଓଡ଼ିଶା ଜନତା କଂଗ୍ରେସ ନାଁରେ ଦଳ ତିଆରି କରାହେଇଛି। ଆଉ ଟେଣ୍ଟାଟିଭଲି ଆମେ ଚିନ୍ତା କରିଥିଲୁ ଶେଷ ସପ୍ତାହରେ ମାର୍ଚ୍ଚରେ ଆମେ ଦଳକୁ ଲୋକଙ୍କ ସମ୍ମୁଖରେ ଆଣିବୁ, ଲଞ୍ଚ କରିବୁ, ତାର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କରିବୁ, ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି। କିନ୍ତୁ ଯେହେତୁ ରାମନବମୀ ଆସିଯାଉଛି ଆମର 26-27 ତାରିଖକୁ, ଆମେ ଏପ୍ରିଲ ଫାର୍ଷ୍ଟ ୱିକ୍କୁ ସିଫ୍ଟ କରୁଛୁ। ଏପ୍ରିଲ ଫାର୍ଷ୍ଟ ୱିକ୍ରେ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଶୁଭେଚ୍ଛୁ, ଆମର ଯେଉଁମାନେ ସଦସ୍ୟତା ଗ୍ରହଣ କରିଛନ୍ତି, ଟେଣ୍ଟାଟିଭଲି 8 ତାରିଖରେ ଆମେ ତାକୁ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ଟେଣ୍ଟାଟିଭ 8 ତାରିଖରେ ଫାଇନାଲ ହେଇଛି।
ବହୁତ ଆତ୍ମବିଶ୍ୱାସ ବଢ଼ୁଛି ଏଇଥିପାଇଁ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଆମ ସହିତ ଜଏନ୍ କରୁଛନ୍ତି, ଆମ ସହିତ ଯୋଗଦାନ କରିବା ପାଇଁ ଆଗକୁ ଆସୁଛନ୍ତି, ତା ପରୋକ୍ଷରେ ଦଳକୁ ସମସ୍ତେ ଗ୍ରହଣ କରୁଛନ୍ତି ବୋଲି ସୂଚାଇ ଦେଉଛି। ଏବଂ ଆଜି ମଧ୍ୟ ସମସ୍ତେ ଇସ୍ତଫା ଦେଇଛନ୍ତି, ଯେଉଁ ସାଙ୍ଗମାଙ୍କର ଯେଉଁ ଜାତୀୟ ପାର୍ଟି ଥିଲା ତାର ଯେଉଁମାନେ ମେମ୍ବରସିପ୍ ଥିଲେ ସେମାନେ ହୋଲ୍ ଟୋଟାଲ୍ ସମସ୍ତେ ଜଏନ୍ କରିବେ ଆମ ଦଳରେ କାମ କରିବା ପାଇଁ। ତ କାର୍ଯ୍ୟକ୍ରମ ଚାଲିଛି। ୟା ପରବର୍ତ୍ତୀ ଅବସ୍ଥାରେ ଦଳକୁ ଆମେ ଆସିଲା ପରେ ଫ୍ଲୋରକୁ ଆମେ ନିଜକୁ ପ୍ରସ୍ତୁତ କରିବୁ ପୌର ନିର୍ବାଚନ ପାଇଁ। ଏହା ମୁଖ୍ୟ ମୁଦ୍ଦା ରହିବ ଆମ ପାଖରେ।
ଓଡ଼ିଶା ଜନତା କଂଗ୍ରେସ କାହିଁକି?
ଦେଖନ୍ତୁ, ଆମେ ତ କହିଥିଲୁ ଯେ ଓଡ଼ିଶା କୈନ୍ଦ୍ରିକ ଦଳ ହେବ, ରିଜନାଲ୍ ପାର୍ଟି ହେବ, ଓଡ଼ିଆଙ୍କ ପାଇଁ କାମ କରିବ ଏବଂ ଓଡ଼ିଶା ଜନତା, ଓଡ଼ିଶାର ଜନତାଙ୍କର କଂଗ୍ରିଗେସନ୍, କଂଗ୍ରେସଟା ହେଉଛି କଂଗ୍ରିଗେସନ୍ ସମ୍ମିଳନୀ, ୟାକୁ ନେଇ ତିଆରି କରାହେଇଛି। ଏବଂ ଯେହେତୁ ଜନତା ଦଳ ନାଁରେ ଦଳ ଅଛି, କଂଗ୍ରେସ ନାଁରେ ଦଳ ଅଛି, ତା ବହୁତ ଜଲ୍ଦି ଲୋକଙ୍କ ପାଖକୁ ପହଞ୍ଚି ପାରିବ, ରିଚ୍ କରିପାରିବ। ତେଣୁ ଓଡ଼ିଶା ଜନତା କଂଗ୍ରେସ ନାଁରେ ଆମେ ଦଳକୁ ତିଆରି କରିଛୁ ଏବଂ ତା'ର ମଧ୍ୟ ନ୍ୟୁମରୋଲୋଜିକାଲ କାଲକୁଲେସନ୍ କରାହେଇଛି ଏବଂ ସବୁ ଜିନିଷ କରିକି ତାକୁ ଆମେ ଆଗକୁ ଆଣିଛୁ।
ତାର ନ୍ୟୁମରିକାଲ କାଲକୁଲେସନଟା ଟିକେ କହିବେ କ'ଣ?
ମୁଁ କହିବାକୁ ଚାହିଁବା ଉଚିତ ମନେ କରିବି ନାହିଁ, କିନ୍ତୁ ସବୁ ଜିନିଷ ସବୁ ଦୃଷ୍ଟିରୁ ଦେଖିକି କରାହେଇଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା ନାଁ ପରିପ୍ରେକ୍ଷୀରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ନେଇକି ଆମେ ଇଏ ରାଜନୈତିକ ଦଳକୁ ଆଣିଛୁ ସାମ୍ନାକୁ, ଯେମିତି ଓଡ଼ିଶା ଲୋକଙ୍କର ସେବାରେ ଏ ଦଳ ବହୁତ ବର୍ଷ ପର୍ଯ୍ୟନ୍ତ ନିଜକୁ ଠିଆ କରିଥିବ ଏବଂ ଓଡ଼ିଶା ପାଇଁ କାମ କରୁଥିବ।
ଆଉ ନିର୍ବାଚନ କମିଶନ କିଛି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି?
ନିର୍ବାଚନ କମିଶନର ଫାଷ୍ଟ ଫେଜ୍ କାମ ସରିଯାଇଛି। I think ଆଉ ଜଲ୍ଦି ତାର ଲେଟର ଆସିଯିବ। ତେଣୁ ପ୍ରାୟ ମୋଟାମୋଟି ଭାବରେ ଅଗ୍ରଗତି ହେଇଯାଇଛି।
ଚିହ୍ନ କ'ଣ ରଖିବ ବୋଲି ଚିନ୍ତା କରୁଛି?
ଚିହ୍ନ ତ ବର୍ତ୍ତମାନ ଆମକୁ ମିଳିବ ନାହିଁ, ଯେହେତୁ ଅନରେକଗ୍ନାଇଜ୍ ପାର୍ଟି ଅଛି। ଆମେ ଯଦି ପୌର ନିର୍ବାଚନ ଲଢ଼ିବୁ ତାହେଲେ ଗୋଟେ ଫ୍ରି ଚିହ୍ନ ଭିତରୁ ଚିହ୍ନକୁ ବାଛିବାକୁ ପଡ଼ିବ ଏବଂ ତାକୁ ଯଦି ଆମେ ରଖିପାରିଲୁ ଭୋଟ ପରସେଣ୍ଟେଜ ଅନୁସାରେ, ତାହେଲେ ସେଇ ଚିହ୍ନକୁ ଆମେ କ୍ଲେମ୍ କରିବୁ ଜେନେରାଲ ଇଲେକ୍ସନରେ। ଏବଂ ଜେନେରାଲ ଇଲେକ୍ସନ ଯେଉଁ କ୍ରାଇଟେରିଆ ଅଛି କି ଆପଣଙ୍କୁ 6% ଭୋଟ ରଖିବାକୁ ପଡ଼ିବ କିମ୍ବା 3% ସିଟ୍ ଜିତିବାକୁ ପଡ଼ିବ କିମ୍ବା ଗୋଟେ MP seat ଜିତିବାକୁ ପଡ଼ିବ।
ଲୋକଙ୍କ ସମାଗମ ହେବ ଭୁବନେଶ୍ୱରରେ?
ଲୋକଙ୍କ ସମାଗମ ହେବ। ଆପଣ ଦେଖିବେ ଯେ ଆକଳନରୁ ଅଧିକା ଲୋକ ଆସିବେ ନିଶ୍ଚିତ ରୂପେ।
30ଟି ଯାକ ଜିଲ୍ଲା?
30ଟା ଯାକ ଜିଲ୍ଲାରୁ ଆସିବେ।
କିଛି ସାଙ୍ଗଠନିକ ଜିଲ୍ଲା ବଢ଼େଇବେ ଆପଣ ନା ସେ 30ଟା?
30ଟା ଯାକ ଜିଲ୍ଲାରେ କାମ ଚାଲିଛି। ଆମେ ପ୍ରାୟ 14-15 ଜିଲ୍ଲାରେ କାମ ସାରିଦେଲୁଣି। ଆଉ ଯାହା ଅଛି ୟା ଭିତରେ, ଏ ମାସ ଭିତରେ ଆମର କାର୍ଯ୍ୟକ୍ରମ ସରିବ। ବିଭିନ୍ନ ଜାଗାରେ ଆମର ମିଟିଂ ଚାଲିଛି, ବ୍ଲକ ୱାଇଜ୍, ଜିଲ୍ଲା ୱାଇଜ୍, ଏବଂ ଆପାତତଃ ଆମେ ପହଞ୍ଚିବୁ ଲୋକଙ୍କ ପାଖରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମହମ୍ମଦ ମୋକିମକୁ, ଯିଏକି ତାଙ୍କର ଦଳୀୟ ଚିହ୍ନ ଆଜି ମାର୍କେଟକୁ ଛାଡ଼ିଛନ୍ତି ଏବଂ ବିଧିବଦ୍ଧ ଇନାଗୁରେସନ୍ ହେଉଛି। ଏବଂ କିନ୍ତୁ ଦଳ ଯଦିଓ ନାଁ ସ୍ଥିର ହୋଇଯାଇଛି, କିନ୍ତୁ ଆସନ୍ତା ଏପ୍ରିଲ 8 ତାରିଖରେ ଭୁବନେଶ୍ୱରରେ ପ୍ରଥମ ବୈଠକ ହେବ, ସେଠି ଦଳ ଘୋଷଣା ହେବ ଏବଂ 30ଟାଙ୍କ ଜିଲ୍ଲାରୁ ଲୋକ ଆସିବେ ବୋଲି ସେ ଆଶାବାଦୀ ଅଛନ୍ତି।
ଲୋକ ଆସିବେ ଏବଂ କେତେ ଗ୍ରହଣୀୟତା ମିଳୁଛି ତାହା ହିଁ ଦେଖିବାର କଥା। ଯେମିତି ଆପଣ କହିଲେ, ଗୋଟେ ବିଧିବଦ୍ଧ ଭାବରେ ଘୋଷଣା ହେବ ଏବଂ ପରବର୍ତ୍ତୀ ସମୟରେ ଯଦିଓ ଚିହ୍ନ ଆସିବ, କିନ୍ତୁ ନାଁ ସାମ୍ନାକୁ ଆସି ସାରିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।